Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଆଇସିଏସ୍ସି ରେଜଲ୍ଟ। କରୋନା ଜନିତ ଲକଡାଉନ ପାଇଁ ମାର୍ଚ୍ଚ ଶେଷ ସପ୍ତାହରେ ହେବାକୁ ଥିବା ବିଭିନ୍ନ ବୋର୍ଡର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜୁଲାଇ ମାସକୁ ଘୁଞ୍ଚିଥିଲା। କିନ୍ତୁ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହି ପରୀକ୍ଷାକୁ ନିକଟରେ ବାତିଲ କରାଯାଇଥିଲା। ପରୀକ୍ଷା ହୋଇପାରିନଥିବା ସମସ୍ତ ବିଷୟର ପରୀକ୍ଷା ବାତିଲ ହେବା ପରେ Council for the Indian School Certificate Examination ବା ସିଆଇଏସ୍ଇ ପକ୍ଷରୁ ଶୁକ୍ରବାର ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ ପ୍ରକାଶ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଶୁକ୍ରବାର ଅପରାହ୍ନ 3ଟା ପରେ ଆଇସିଏସ୍ଇ ଆଇସିଏସ୍ସି ରେଜଲ୍ଟ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ cisce.org କିମ୍ବା results.cisce.org ୱେବସାଇଟ୍କୁ ଯାଇ ରେଜଲ୍ଟ ଦେଖିପାରିବେ। ଏହା ବ୍ୟତୀତ ଛାତ୍ରଛାତ୍ରୀ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କରୋନା ନେଗେଟିଭ୍। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। କିଛି ଦିନ ତଳେ ବିଜେପି ବିଧାୟକ କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ତାଙ୍କ ସହିତ ପ୍ରତାପ ସାକ୍ଷାତ କରିଥିବାରୁ ନୂଆଦିଲ୍ଲୀସ୍ଥିତ ସରକାରୀ ବାସଭବନରେ ସେ ନିଜକୁ ସଙ୍ଗରୋଧରେ ରଖିଥିବା ପ୍ରକାଶ କରିଥିଲେ। ଗୁରୁବାର ଅପରାହ୍ନରେ ନୂଆଦିଲ୍ଲୀସ୍ଥିତ ଏମ୍ସରେ ତାଙ୍କର ନମୁନା ପରୀକ୍ଷଣ ନିମନ୍ତେ ସଂଗ୍ରହ କରାଯାଇଥିଲା, ଯାହାପରେ ନେଗେଟିଭ୍ ଆସିଥିବା ସୂଚନା ମିଳିଛି। ତେବେ କରୋନା ରିପୋର୍ଟ ନେଗେଟିଭ୍ ଆସିବା ପରେ ଟ୍ୱିଟ୍ କରି ନିଜର ଖୁସି ଜାହିର କରିଛନ୍ତି ଶ୍ରୀ ଷଡ଼ଙ୍ଗୀ। "ମୁଁ ବହୁତ ଖୁସି ଯେ ଭଗବାନଙ୍କର ଦୟାରୁ ମୋର କରୋନା ରିପୋର୍ଟ ନେଗେଟିଭ୍ ଆସିଛି" ବୋଲି ସେ ଟ୍ୱିଟ୍ରେ ଲେଖିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରତ୍ନ ସିଂହାସନର ପଛ ପାଖରେ ଗାତ, ଶାଳଗ୍ରାମ ଚୋରି ହୋଇଥିବା ନେଇ ସନ୍ଦେହ। ରତ୍ନ ସିଂହାସନର ପଦ୍ମ ପାଖୁଡ଼ାରୁ ପଥର ଅପସାରଣ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଥମି ନାହିଁ। ଏମିତି ସମୟରେ ପୁଣି ଏକ ଚାଞ୍ଚଲ୍ୟକର ଅଭିଯୋଗ ସାମ୍ନାକୁ ଆସୁଛି। ମହାପ୍ରଭୁଙ୍କର ସିଂହାସନ ପଛଭାଗ ଚଟାଣରେ ଏକାଧିକ ଗର୍ତ୍ତ କରାଯାଇଥିବା ଅଭିଯୋଗ ହୋଇଛି। ଡ୍ରିଲ୍ କରାଯାଇ ଏହି ଗାତ ହୋଇଛି ଓ ପରେ ସିମେଣ୍ଟ ଓ କଳା ରଙ୍ଗ ଦେଇ ଏହାକୁ ସମାନ କରାଯାଇଥିବା ନେଇ କିଛି ସେବକ ଅଭିଯୋଗ କରିଛନ୍ତି। ସେବକମାନଙ୍କର ଅଭିଯୋଗ ହେଲା, ରତ୍ନ ସିଂହାସନ ପଦ୍ମ ପାଖୁଡ଼ାରୁ ପଥର ଅପସାରଣ ପ୍ରସଙ୍ଗ ନେଇ ତମ୍ବି ତୋଫାନ ହେବା ପରେ ଆଜି କିଛି ସେବକ କୌତୂହଳ ବଶତଃ ରତ୍ନବେଦୀ ପଛପାଖ ଦୀପ ଲଗାଇ ଯାଞ୍ଚ କରିଥିଲେ। ପଛ ପାଖରେ କିଛି ଗାତ ହୋଇ ପରେ ସିମେଣ୍ଟ ଦେଇ ସମାନ କରାଯାଇଥିବା ସେମାନେ ଦେଖିଥିଲେ। ତେବେ ଏହି ଖବର ଗଣମାଧ୍ୟମ ସାମ୍ନାକୁ ଆସିବା ପରେ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କର ମଧ୍ୟରେ କମ୍ପନ ସୃଷ୍ଟି ହେଲାଣି। ତେବେ ଏହା ସହିତ ଆହୁରି ଏକ ସାଂଘାତିକ ଅଭିଯୋଗ ହେଲା ଯେ ଗତ ଜୁନ୍ 6 ତାରିଖରେ ଗର୍ଭଗୃହ ଭିତରୁ ଏକ ପଥର ଖସିବା ଓ ଏହା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲାଗିଛି। ଏହା କିନ୍ତୁ ଏଯାଏଁ ଲୋକଲୋଚନକୁ ଆସିନାହିଁ। ଏହି ଘଟଣାକୁ ଚାପି ଦିଆଯାଇଛି। ଗତ 2015-16ରେ ମହାପ୍ରଭୁଙ୍କର ଗର୍ଭଗୃହ ଓ ଜଗମୋହନ ମରାମତି ହୋଇଥିଲା। ଏଥିରେ 16 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେହିଭଳି ପୂର୍ବରୁ ରତ୍ନ ସିଂହାସନ ଚାରିପାଖରେ ଭକ୍ତମାନେ ପ୍ରଦକ୍ଷିଣ କରୁଥିଲେ। ହେଲେ 2016ର ଜଗମୋହନ ମରାମତି ପରେ ମାନ୍ୟବର କୋର୍ଟ ଗର୍ଭଗୃହ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ପାଳିଆ ସେବକଙ୍କର ବ୍ୟତୀତ ଗର୍ଭଗୃହକୁ କାହାର ପ୍ରବେଶ ଅନୁମତି ନାହିଁ। ସେହିଦିନଠାରୁ ଗର୍ଭଗୃହ ପ୍ରବେଶ ଉପରେ କଟକଣା ଲାଗିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟେନସନ୍ ଦେଉଛି ଗଞ୍ଜାମ, ବଢ଼ୁଛି ସଂକ୍ରମଣ। ଗଞ୍ଜାମ ଜିଲ୍ଲାରେ ବଢ଼ୁଛି ସଂକ୍ରମଣ, ଦିନକୁ ଦିନ ଅଧିକ ଘନଉଛି। ରାଜ୍ୟରେ ଚିହ୍ନଟ ସମୁଦାୟ ପଜିଟିଭଙ୍କ ମଧ୍ୟରୁ 36% କେବଳ ଗଞ୍ଜାମ ଜିଲ୍ଲାର। ଜୁଲାଇ ମାସ ଘାତକ ସାଜିଛି। ଜୁଲାଇ ପ୍ରଥମ 9 ଦିନରେ ଜିଲ୍ଲାର 17 ଜଣଙ୍କର ମୃତ୍ୟୁ ଘଟିଲାଣି। ପଜିଟିଭଙ୍କର ସଂସ୍ପର୍ଶରେ ଆସି ଅଧିକରୁ ଅଧିକ ସ୍ଥାନୀୟ ଲୋକ ସଂକ୍ରମିତ ହେଉଛନ୍ତି। ଏହିସବୁକୁ ଅନୁଧ୍ୟାନ କଲେ ଗୋଷ୍ଠୀ ସଂକ୍ରମଣ ଯେ ଜିଲ୍ଲାରେ କାୟା ବିସ୍ତାର କରିସାରିଲାଣି, ଏହାକୁ ଅସ୍ୱୀକାର କରିହେବ ନାହିଁ। ଲକଡାଉନ, ସଟଡାଉନ ଓ ସୀମା ସିଲ୍ ଭଳି ପଦକ୍ଷେପ ଆଉ କାମ ଦେଉନାହିଁ। ଜିଲ୍ଲାରେ ଇତିମଧ୍ୟରେ ତିନିଥର ସମୂହ ସ୍ୱାସ୍ଥ୍ୟ ଯାଞ୍ଚ ସରିଲାଣି। ଆଜିଠାରୁ ଜିଲ୍ଲାର ସବୁ ସହରାଞ୍ଚଳରେ ସ୍ୱାସ୍ଥ୍ୟ ଯାଞ୍ଚ ଲାଗି ପୁଣି 5 ଦିନ ସଟଡାଉନ ଆରମ୍ଭ ହୋଇଛି। ଏଥର ଟିକେ ଉନ୍ନତ ଧରଣର ସ୍ୱାସ୍ଥ୍ୟ ଯାଞ୍ଚ ହେବ ଏବଂ 200 ଟିମ୍ ଗଠନ ହୋଇଛି। ପ୍ରତି ଟିମ୍ରେ ଜଣେ ଡାକ୍ତର ଓ ଅକ୍ସିମିଟର ମାଧ୍ୟମରେ ଯାଞ୍ଚ ହେବ ବୋଲି ଜିଲ୍ଲା ପ୍ରଶାସନ କହୁଛି। ଏହି 5 ଦିନ ପାଇଁ ଅଗ୍ନି ପରୀକ୍ଷା ହେବ ବୋଲି ଅନୁମାନ କରାଯାଉଛି। ତେବେ ଜିଲ୍ଲାରେ ସଂକ୍ରମଣ ଓ ମୃତ୍ୟୁହାର ମଧ୍ୟ ଉଦ୍ବେଗଜନକ ଭାବରେ ବଢ଼ିବାରେ ଲାଗିଛି। ରାଜ୍ୟରେ ଆଜି ସୁଦ୍ଧା 11,202 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିରେ ଗଞ୍ଜାମ ଜିଲ୍ଲାର କେବଳ 3096 ଜଣ ରହିଛନ୍ତି। କରୋନାରେ ରାଜ୍ୟର 52 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସେଥିରୁ ଗଞ୍ଜାମ ଜିଲ୍ଲାର କେବଳ 30 ଜଣ ପ୍ରାଣ ହରାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଉପକୂଳରେ ନିଅଣ୍ଟିଆ ବର୍ଷା, ଆସନ୍ତା 2 ସପ୍ତାହ ମଧ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ଉପକୂଳ ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ଏବେ ଚାଷୀଙ୍କର ମୁଣ୍ଡବ୍ୟଥାର କାରଣ ପାଲଟିଛି। ଗତ ଜୁନ୍ ମାସରେ କମ୍ ବର୍ଷା ରେକର୍ଡ କରାଯାଇଥିଲା। ଏବେ ଜୁଲାଇରେ 9 ତାରିଖ ପର୍ଯ୍ୟନ୍ତ ମଧ୍ୟ ଉପକୂଳରେ ଅଭାବୀ ବର୍ଷା ଦେଖାଦେଇଛି। ଆସନ୍ତା 2 ସପ୍ତାହ ମଧ୍ୟରେ ଉପକୂଳରେ ବିଶେଷ ବର୍ଷାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଲେଣି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, 1 ଜୁନରୁ 9 ଜୁଲାଇ ପର୍ଯ୍ୟନ୍ତ ରାଜ୍ୟରେ 331.6 ମିଲିମିଟର ବର୍ଷା ହୋଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ଭାବରେ 306.9 ମିଲିମିଟର ବର୍ଷା ହେବା କଥା। ହେଲେ ଏପର୍ଯ୍ୟନ୍ତ ରାଜ୍ୟରେ 8% ଅଧିକ ବର୍ଷା ରେକର୍ଡ କରାଯାଇଛି।
ଝାରସୁଗୁଡ଼ା, ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା ଓ ଗଜପତିରେ 20% ଅତିରିକ୍ତ ବର୍ଷା ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମଦ ଉପରେ କମିଲା କୋଭିଡ ଶୁଳ୍କ, ଏଣିକି ଅତିରିକ୍ତ 50% ବଦଳରେ ଦେବାକୁ ପଡ଼ିବ 15%। ରାଜ୍ୟରେ ମଦ ଦର କମିବ। ରାଜ୍ୟ ସରକାର ମଦ ଉପରେ ଥିବା ସ୍ପେଶାଲ କୋଭିଡ ଫିକୁ କମାଇ ଦେଇଛନ୍ତି। ମଦ ଉପରେ ଅତିରିକ୍ତ କୋଭିଡ ଫି 50% ବଦଳରେ 15% କରିଦିଆଯାଇଛି। ଅନ୍ୟ ପଡ଼ୋଶୀ ରାଜ୍ୟର ଅତିରିକ୍ତ ଶୁଳ୍କକୁ ଦେଖି ନିଷ୍ପତ୍ତି ନେଇଛନ୍ତି ସରକାର। ଓଡ଼ିଶା ପାନୀୟ ନିଗମ ୱେବସାଇଟ୍ରେ ନୂତନ ମଦ ଦର ଉପଲବ୍ଧ ହୋଇଛି। ଆଜିଠାରୁ ଏହି ନୂଆ ଦର ଲାଗୁ ହେବ। ମଦ ଉପରେ ଅତିରିକ୍ତ କୋଭିଡ ଶୁଳ୍କରୁ ରାଜ୍ୟ ସରକାର ରାଜସ୍ୱ ଆକାରରେ 200 କୋଟି ଟଙ୍କା ପାଇଛନ୍ତି। କରୋନା ମହାମାରୀ କଟକଣା ଯୋଗୁଁ ଦୀର୍ଘ ଦେଢ଼ ମାସ ହେଲା ମଦ ଦୋକାନ ବନ୍ଦ ରହିଥିଲା। ତେବେ ମେ 24 ତାରିଖରେ ସରକାର ମଦ ଅନଲାଇନରେ ବିକ୍ରି କରିବାକୁ ଅନୁମତି ଦେଇଥିଲେ। ଏହାପରେ ଜୁଲାଇ 1ରୁ କାଉଣ୍ଟରରେ ମଦ ବିକ୍ରି କରିବାକୁ ଅନୁମତି ମିଳିଥିଲା। ତେବେ ଟିକସ ବୃଦ୍ଧି ଯୋଗୁଁ ମଦ ବିକ୍ରି ହ୍ରାସ ପାଇଥିଲା। ଟିକସ କମାଇବାକୁ ଖୁଚୁରା ବ୍ୟବସାୟୀମାନେ ଦାବି କରିଆସୁଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାୟୁରେ ବୁଲୁଛି କରୋନା, ପବନରେ ବୁଲୁଛି ଭୂତାଣୁ। ସାରା ବିଶ୍ୱରେ ମାଡ଼ି ଚାଲିଥିବା କରୋନା ମହାମାରୀକୁ ନେଇ ସାଂଘାତିକ ଖବର ଆସିଛି, ଯେତେବେଳେ କୋଭିଡ-19 ଭୂତାଣୁ ବାୟୁମଣ୍ଡଳରେ ଘୁରି ବୁଲେ ବୋଲି ଏକ ନୂଆ ତଥ୍ୟ ଜଣାପଡ଼ିଛି। ଅର୍ଥାତ୍ ଚିକେନ ପକ୍ସ ବା ହାଡ଼ଫୁଟି ଭଳି ଏହି ଭୂତାଣୁ ପବନରେ ରହି ସୁସ୍ଥ ବ୍ୟକ୍ତିଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିଛି। 32ଟି ଦେଶର 239 ଜଣ ବୈଜ୍ଞାନିକ କରୋନାର ଏହି ଭୟଙ୍କର ଦିଗ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ WHO ମଧ୍ୟ ଏହାକୁ ସ୍ୱୀକାର କରିଛି, କିନ୍ତୁ ଏଥିପାଇଁ ଅଧିକ ଗବେଷଣା ଆବଶ୍ୟକ ବୋଲି ମଧ୍ୟ ସ୍ପଷ୍ଟ କରିଦେଇଛି। କ'ଣ ପବନରେ ବୁଲୁଛି କରୋନା ଭୂତାଣୁ? ହାଡ଼ଫୁଟି ଭଳି ହୋଇପାରେ କି ସଂକ୍ରମଣ? ମହାମାରୀ କରୋନାକୁ ନେଇ ଏହିଭଳି ଏକ ଭୟାବହ ଆଶଙ୍କା ପ୍ରକାଶ ପାଇଛି। କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକାର କରିଛି ଯେ କରୋନା ବାୟୁବାହିତ, ଅର୍ଥାତ୍ କରୋନା ଭୂତାଣୁ ବାୟୁ ଦ୍ୱାରା ମଧ୍ୟ ପ୍ରବାହିତ ହୋଇପାରେ। କିନ୍ତୁ ଏହା ଉପରେ ଅଧିକ ଗବେଷଣା ଆବଶ୍ୟକ ବୋଲି ମଧ୍ୟ ସ୍ପଷ୍ଟ କରିଛି WHO। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ ଗିରଫ। ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ ଗିରଫ ହୋଇଛନ୍ତି। ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ବିଭୁ ପ୍ରସାଦଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। କିଛି ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯୁବତୀଙ୍କର ଅଭିଯୋଗ ଆଧାରରେ ଦୀର୍ଘ ସମୟ ଧରି ପଚରାଉଚରା ପରେ ଦଫା 354 IT act ବଳରେ ତାଙ୍କୁ ଗିରଫ କରାଯାଇଛି। ତେବେ ଗତ କିଛି ଦିନ ହେବ ଏହି ରସିକିଆ ବାବୁଙ୍କର ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଜଣେ ମହିଳା। ତାଙ୍କର ଅଭିଯୋଗ ମୁତାବକ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ ମୋବାଇଲରୁ ଅଶ୍ଳୀଳ ବାର୍ତ୍ତା ପଠାଇଥିଲେ। ଏପରିକି ଏହି ଘଟଣାରେ ଯୁବତୀ ଜଣକ ଥାନାରେ ଏତଲା ଦେଇଥିଲେ। ଯୁବତୀ ଅଭିଯୋଗ ଆଣିଥିଲେ ଯେ ଆୟୁଷ ନିର୍ଦ୍ଦେଶକ ତାଙ୍କୁ ହ୍ୱାଟ୍ସଆପରେ ଅଶ୍ଳୀଳ ବାର୍ତ୍ତା ପଠାଇବା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଇସାରା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଆଦିତ୍ୟଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ। ସମାଜସେବୀ, ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ଧୀରେ ଧୀରେ ରହସ୍ୟ ଘେରକୁ ଚାଲିଯାଉଛି। ଏହାରି ଭିତରେ ଆଜି ଆଦିତ୍ୟଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ରିପୋର୍ଟରେ ସୂଚିତ ରହିଛି କି ସମାଜସେବୀ ଆଦିତ୍ୟ ଦାସଙ୍କର ମସ୍ତିଷ୍କରେ ଶକ୍ତ ଆଘାତ ବା ବ୍ରେନ୍ ହ୍ୟାମରେଜ୍ ଲାଗିବା ଯୋଗୁଁ ମୃତ୍ୟୁ ହୋଇଛି। ଶକ୍ତ ଆଘାତରେ ଆଦିତ୍ୟଙ୍କର ମୁଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ରିପୋର୍ଟରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ଘଟଣାର ତଦନ୍ତ କରୁଥିବା ଜିଆରପି ପୋଲିସକୁ ଶବ ବ୍ୟବଚ୍ଛେଦ ରିପୋର୍ଟ ହସ୍ତାନ୍ତର କରାଯାଇଛି। ତେବେ ସେପଟେ ଆଦିତ୍ୟଙ୍କର ମୃତ୍ୟୁ ପରେ ତାଙ୍କର ସଂଗଠନର କିଛି ସଦସ୍ୟଙ୍କର ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରାଯାଇଛି। ଏହା ସହିତ ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ପରେ ମିଳିଥିବା ସୁଇସାଇଡ୍ ନୋଟକୁ ନେଇ ମଧ୍ୟ ରହସ୍ୟ ବଢ଼ିବାରେ ଲାଗିଛି। ଆଦିତ୍ୟଙ୍କର ମୃତ୍ୟୁ ପରେ ପୋଲିସ ତାଙ୍କର ଏକ ଡାଏରୀ ଜବତ କରିଥିବା ବେଳେ ଏଥିରେ ଲେଖାଥିବା ସୁଇସାଇଡ୍ ନୋଟ ଆଦିତ୍ୟଙ୍କର ହାତଲେଖା ନୁହେଁ ବୋଲି ପିପୁଲ ଫର ସେବା ସଂସ୍ଥାର ସଦସ୍ୟମାନେ କହିଛନ୍ତି। ଏହା ଆଦିତ୍ୟଙ୍କର ହସ୍ତାକ୍ଷର ନୁହେଁ, ଏହାର ଯାଞ୍ଚ କରାଯାଉ। ଏପରିକି ସେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। ଏହା ପଛରେ ଅନେକ ଷଡ଼ଯନ୍ତ୍ର ରହିଛି ବୋଲି ପିପୁଲ ଫର ସେବାର ସଦସ୍ୟମାନେ କହିଛନ୍ତି। ଗତ ମଙ୍ଗଳବାର ସୁନ୍ଦରପଦା ନିକଟସ୍ଥ ଲିଙ୍ଗରାଜ ରେଳ ଷ୍ଟେସନ ନିକଟରୁ ଆଦିତ୍ୟଙ୍କର ମୃତଦେହ ମିଳିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲଦାଖର ସୀମାରୁ ହଟିଲେ ଚୀନ ସେନା। ଆଜି ଦ୍ୱିପାକ୍ଷିକ କୂଟନୈତିକ ସ୍ତରୀୟ ବୈଠକ ବସିବ। ପୂର୍ବ ଲଦାଖର ସୀମାରୁ ଚୀନ ସେନା ପଛକୁ 2 କିଲୋମିଟର ହଟିବା ପ୍ରକ୍ରିୟାର ସମୀକ୍ଷା ସହିତ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏହାର ନେତୃତ୍ୱ ନେଇଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଗତ ରବିବାର ଡୋଭାଲ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୱିଙ୍କ ସହିତ ଆଲୋଚନା ପରେ ତିନୋଟି ସ୍ଥାନରୁ ଚୀନ ସେନା ପଛକୁ ହଟିଛନ୍ତି। ଏନେଇ ଗତକାଲି ପ୍ରଥମ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସେନା ଅଧିକାରୀଙ୍କର ସୂଚନା ଅନୁସାରେ ଗଲୱାନ ଉପତ୍ୟକାର 14 ନମ୍ବର ପେଟ୍ରୋଲିଂ ପଏଣ୍ଟ, ଉଷ୍ଣ ପ୍ରସ୍ରବଣ ଇଲାକାର 15 ନମ୍ବର ପେଟ୍ରୋଲିଂ ପଏଣ୍ଟ ଓ ଗୋଗ୍ରାର 17 ନମ୍ବର ପେଟ୍ରୋଲିଂ ପଏଣ୍ଟରୁ ଚୀନ ସେନା ପ୍ରାୟ 1.5 କିଲୋମିଟର ପଛକୁ ହଟିଯାଇଛି। ଅନ୍ୟପଟେ ଲଦାଖ ସୀମା ସମେତ ଅରୁଣାଚଳ ସୀମାରୁ ମଧ୍ୟ ଚୀନ ସେନା ପଛକୁ ହଟିବା ଜରୁରୀ ବୋଲି ବୈଠକରେ ମତ ପ୍ରକାଶ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆମେରିକାର ଚେତାବନୀ, ଖୁବ୍ ଶୀଘ୍ର ଚୀନ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଚୀନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଚୀନ ଉପରେ କେଉଁ ଧରଣର କାର୍ଯ୍ୟାନୁଷ୍ଠାନ ହେବ, ତାହା ସ୍ପଷ୍ଟ କରାଯାଇ ନାହିଁ। କୋଭିଡ-19 ବ୍ୟାପିବା ପରଠାରୁ ଆମେରିକା ଓ ଚୀନ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଛି। ଚୀନ ସମଗ୍ର ବିଶ୍ୱରେ କରୋନା ଭୂତାଣୁ ସଂକ୍ରମିତ କରିଛି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହି ଆସୁଛନ୍ତି। ସେହିଭଳି ହଂକଂରେ ଚୀନ ନୂଆ ଜାତୀୟ ସୁରକ୍ଷା ଆଇନ ଲାଗୁ କରିବା ସହିତ ଆମେରିକା ଗଣମାଧ୍ୟମକୁ ବାରଣ କରିଥିବାରୁ ଆମେରିକା ଖପା ହୋଇଛି। ଉଇଘର ମୁସଲିମମାନଙ୍କର ଉପରେ ଚୀନ ଚଳାଇଥିବା ଅତ୍ୟାଚାର ଏବଂ ତିବ୍ଦତର ସୁରକ୍ଷା ସଂକ୍ରାନ୍ତ ପ୍ରସଙ୍ଗକୁ ନେଇ ଆମେରିକା ଚୀନ ଉପରେ ଅସନ୍ତୁଷ୍ଟ ରହିଛି। ତେବେ ଏହିସବୁ କାରଣକୁ ନେଇ ଖୁବ୍ ଶୀଘ୍ର ଆମେରିକା ଚୀନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ବୋଲି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କେଲିଗ୍ ମାକ୍ ଏନାନି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସିପ୍ଲା ଛାଡ଼ିଲା ସବୁଠାରୁ ଶସ୍ତା ରେମଡେସିଭର, ମାତ୍ର 4000 ଟଙ୍କାରେ ମିଳିବ ଏହି କୋଭିଡ ଔଷଧ। ଭାରତର ପ୍ରମୁଖ ଔଷଧ କମ୍ପାନୀ ସିପ୍ଲା ପକ୍ଷରୁ କରୋନା ଭୂତାଣୁ ପାଇଁ ଉଦ୍ଦିଷ୍ଟ ରେମଡେସିଭର ଇଞ୍ଜେକ୍ସନର ବଜାର ପ୍ରବେଶ କରାଯାଇଛି। ମହାମାରୀ କୋଭିଡ-19ରେ ପୀଡ଼ିତ ଗୁରୁତର ରୋଗୀଙ୍କଠାରେ ଅନୁକୂଳ ଫଳାଫଳ ଦେଉଥିବା ଏହି ଭୂତାଣୁ ପ୍ରତିରୋଧ ଔଷଧର ସତ୍ତ୍ୱ ହାସଲ କରିଥିବା ଆମେରିକୀୟ କମ୍ପାନୀ ଜିଲିଆଡ ସାଇନ୍ସେସ୍ ଠାରୁ ଆବଶ୍ୟକ ଅନୁମତି ପାଇ ସିପ୍ଲା ନିଜର ଏହି ଜେନେରିକ୍ ଇଞ୍ଜେକ୍ସନକୁ ଛାଡ଼ିଛି। ବଜାରରେ ସିପ୍ରୋମି ନାମରେ ଉପଲବ୍ଧ ଏହି ଇଞ୍ଜେକ୍ସନ ଅନ୍ୟାନ୍ୟ ଛାପର ରେମଡେସିଭର ଇଞ୍ଜେକ୍ସନ ଅପେକ୍ଷା ସବୁଠାରୁ ଶସ୍ତା ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ମାତ୍ର 4000 ଟଙ୍କାରେ ସିପ୍ରୋମି ମିଳୁଥିବା ବେଳେ ହେଟେରୋ କମ୍ପାନୀ ଛାଡ଼ିଥିବା କୋଭିଫର ନାମକ ରେମଡେସିଭର ଇଞ୍ଜେକ୍ସନର ମୂଲ୍ୟ 5400 ଟଙ୍କା ରହିଛି। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।